ଶିକ୍ଷା ସଚେତନତା ରଥ ପରିକ୍ରମା ଆରମ୍ଭ। ଲଖନପୁର ବ୍ଲକ 33 ଗୋଟି ପଞ୍ଚାୟତ ଏବଂ ସମସ୍ତ ଗ୍ରାମକୁ ବୁଲି ସଚେତନ କରିବ ଏହି ଶିକ୍ଷା ସଚେତନତା ରଥ। 20 ଜୁନ୍ 2022 ତାରିଖ ଏହି ଶିକ୍ଷା ରଥ ପରିକ୍ରମାର ଶୁଭାରମ୍ଭ ହୋଇଯାଇଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲଖନପୁର ବ୍ଲକର ପ୍ରତ୍ୟେକ ଗ୍ରାମରେ ପରିକ୍ରମା କରିବ। ଏହି ଶୁଭ ଅବସରରେ ଲଖନପୁର ବ୍ଲକ ବିଓ ରୁଦ୍ରନାରାୟଣ ପ୍ରଧାନ, ଏବିଓ ଟିକେଶ୍ୱର ଜଗତ, ହେମସାଗର ଚୌଧୁରୀ, ଜୁଗିଲି କିଶୋର ପରୁଆ, ଯୁଗଲ କିଶୋର ପରୁଆ, HMPHS CRCC Lakhanpur Ghanshyam Gadtia, head clerk Sadananda Pradhan, Ranjit Pradhan ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି ଶିକ୍ଷା ସଚେତନ ରଥର ଶୁଭାରମ୍ଭ କରିଥିଲେ। ଶିକ୍ଷା ହେଉଛି ଜୀବନର ଏକ ଏଭଳି ଦୀପ, ଯାହାର ପାନରେ ଜୀବନ ଉଜ୍ଜଳମୟ ହୋଇଥାଏ। ତେବେ ଏହି ଶିକ୍ଷା ସଚେତନତା ରଥ ଆଗାମୀ 4 ଦିନ ଭିତରେ ଲଖନପୁର ବ୍ଲକର 33 ଗୋଟି ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବ।
ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ।
ତଳ ଉପର କରବ।
ପିଲେ ଗଢ଼ିବା ଆମେ ନୂଆ ଏକ ଓଡ଼ିଶା। ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ପିଲେ ଗଢ଼ିବା ଆମେ ନୂଆ ଏକ ଓଡ଼ିଶା। ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ନାହିଁ ଗୁରୁ କଥା, ଖେଳ ଖେଳରେ ପଢ଼ିବା ପାଠ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।